ଭିସା ନଥିବାରୁ 2 ବର୍ଷର ଜେଲ୍ ଦଣ୍ଡ ପରେ ବି ଜେଲ୍ରୁ ମୁକୁଳି ପାରୁନାହାନ୍ତି ବାଂଲାଦେଶୀ ଶ୍ରମିକ। ଆଜି ବି ଜେଲ୍ ବାରଣ୍ଡାରେ ନଜରବନ୍ଦୀ ହୋଇ ରହିଛନ୍ତି। ଘର ବାଂଲାଦେଶର ମିରପୁର ଜିଲ୍ଲା ଦାରୁସାଲାମ ଥାନା ଅଞ୍ଚଳରେ। ଚାକିରି କରିବା ଉଦ୍ଦେଶ୍ୟରେ ବାଂଲାଦେଶରୁ ଭାରତ ଆସି ଯାଜପୁର ପାଣିକୋଇଲି ପୋଲିସ ହାବୁଡ଼ରେ ପଡ଼ିଥିଲେ। ପାଖରେ ଭିସା ନଥିବାରୁ ଜେଲ୍ ଗଲେ। ଜେଲ୍ ଦଣ୍ଡ ଭୋଗିବା ପରେ ବି ଭିସା ପାସପୋର୍ଟ ନଥିବାରୁ ଫେରି ପାରୁନାହାନ୍ତି ନିଜ ଦେଶ।
ଯାଜପୁର ଉପକାରାଗାର ଫାଟକ ପାଖରେ ଠିଆ ହୋଇଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ବାଂଲାଦେଶୀ ଶ୍ରମିକ ସକିଲ। ନିଜ ଦେଶରେ ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ବୁଢ଼ୀ ମା, ସ୍ତ୍ରୀ ଓ ପିଲା। କିନ୍ତୁ ପାଖରେ ଭିସା ପାସପୋର୍ଟ ନଥିବାରୁ ବିଚାର ବିଭାଗୀୟ ହାଜତରେ 2 ବର୍ଷର ଜେଲଦଣ୍ଡ ଭୋଗିବା ପରେ ବି ଘରକୁ ଫେରି ପାରୁନାହାନ୍ତି ବିଦେଶୀ ଶ୍ରମିକ ସକିଲ। ଏବେ ଜେଲ୍ ବାରଣ୍ଡାରେ ନଜରବନ୍ଦୀ ଅଛନ୍ତି।
बिना पासपोर्ट के वीसा में यहाँ पे आया, ये लोग पकड़ लिया तो ठीक है, तो एक साल सज़ा लगाया। एक साल के बाद हम लोग बाहर निकल गया, लेकिन हमारे घर वालों के साथ अभी तक वीडियो कॉल में हम लोग बातचीत करते हैं, हमारा बातचीत हो रहा है, लेकिन ये लोग नहीं छोड़ेगा।
ରୋଜଗାର ଖୋଜି ଖୋଜି ବାଂଲାଦେଶରୁ ଭାରତ ଚାଲି ଆସିଥିଲେ ସକିଲ। ବାଂଲାଦେଶରୁ ମୁମ୍ବାଇ, ମୁମ୍ବାଇରୁ କଲିକତା ହୋଇ ଓଡ଼ିଶାରେ ପହଞ୍ଚିଥିଲେ। ଓଡ଼ିଶାର ଯାଜପୁରରେ ପାଣିକୋଇଲି ପୋଲିସ ତାଙ୍କୁ ଅଟକ ରଖିଥିଲା। ପାଖରେ ଭିସା ପାସପୋର୍ଟ ନଥିବାରୁ ସକିଲକୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା। ଏହାରି ଭିତରେ 2 ବର୍ଷ ଜେଲଦଣ୍ଡ ଭୋଗି ସାରିଛନ୍ତି ସକିଲ। କିନ୍ତୁ ତାଙ୍କୁ ଘରକୁ ପଠାଇବା ନେଇ କୌଣସି ବ୍ୟବସ୍ଥା କରାନଯାଇ ଜେଲରେ ନଜରବନ୍ଦୀ ଭାବେ ରଖାଯାଇଛି। ବର୍ଷ ବର୍ଷ ଧରି ପରିବାରଠାରୁ ଦୂରରେ ଥିବା ଶ୍ରମିକ ଭିଡିଓ କଲ୍ ଜରିଆରେ ମା ଓ ପିଲାଙ୍କ ସମ୍ପର୍କରେ ଅଛନ୍ତି। ନିଜର ମୁକ୍ତି ପାଇଁ ଲଢ଼େଇ କରି କରି ସେ ଥକିଗଲେଣି। ହେଲେ ତାଙ୍କ ଉପରେ ଜିଲ୍ଲା ପ୍ରଶାସନ କି ସରକାରଙ୍କ ନଜର ପଡୁନାହିଁ। ତେଣୁ ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତର ସହ ନେଇ ସକିଲକୁ ବାଂଲାଦେଶ ପଠାଇବାର ବ୍ୟବସ୍ଥା କରନ୍ତୁ ବୋଲି ତାଙ୍କ ଓକିଲ କହିଛନ୍ତି।
2ରୁ 2.5 ବର୍ଷ ବୋଧେ ତାଙ୍କୁ ସଜା ହୋଇଥିଲା। ସଜା ହେଲା ପରେ ସେ ତାଙ୍କ ସଜା କାଟି ସାରିଥିଲେ। କାଟି ସାରିଲା ପରେ ତାପରେ ଆଡମିନିଷ୍ଟ୍ରେସନର ଦାୟିତ୍ୱ ଥିଲା, ଯେଉଁଟାକି ତାକୁ ଡିପୋର୍ଟେସନ କରିକି ଏମ୍ବାସିକୁ ଜଣାଇକି ଡିପୋର୍ଟ କରିକି ତାକୁ ପଠାଇବା କଥା। ଆଡମିନିଷ୍ଟ୍ରେସନଙ୍କ ଜରିଆରେ ଏ ଜିନିଷଟି ଖବର ପହଞ୍ଚିବ ଏବଂ ମା କୋଳକୁ ପୁଅଟି ଫେରିଯିବ।
କେବେ ସକିଲଙ୍କ ଫେରିବା ବାଟ ସୁଗମ ହେବ, କେବେ ସକିଲ ପାଇଁ ଭିସା ପାସପୋର୍ଟ ଯୋଗାଡ଼ ହେବ, ସେ ଘରକୁ ଫେରିଯିବେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।